ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ସେ ଇଏ କଖାରୁ ଟ୍ରିପଟା ଆସିକି ପହଞ୍ଚିଲା କି ନାହିଁ ଦେଖେ।
ହଁ, ଯାଉ ଯାଉ।
ହଁ, ଦେଖେ, ସେପଟେ କଣ ନାଇଆ ଗୋଟେ ଟଲିରେ ଧରିକି ଆସିଥିଲା, ତାକୁ ସବୁ ଗ୍ରାଇଣ୍ଡରରେ ପକେଇ ସବୁ ଘାଣ୍ଟି ଦେ।
ସେଇ ଗୋଟା ପଚିଗଲାଣି।
ପଚିଗଲାଣି ବେ, ପଚେଇକି ତ ନାକରେ ଗନ୍ଧ ପଚାଉଛି। ସନ୍ଧ୍ୟା ବେଳକୁ ଯାଇକି ଛକରେ ସବୁକୁ ହାମ୍ପୁଡ଼ି ପକେଇବ, ପଚିଗଲାଣି। ଇରେ, ଏଠି କଣ ଇଏ ପଚା କଖାରୁ ଗୁଡାକୁ କିଏ ଫୋପାଡ଼ିଲା ବେ?
ସେ ପଚି ଯାଇଥିଲା, ଫୋପାଡ଼ି ଦେଲି।
ବେ, ପଚି ଯାଇଥିଲା ବେ, ତାକୁ ସବୁ ଘାଣ୍ଟିକି ତା ଭିତରେ ମିଶେଇଲେ ସିନା ସେଟା ଟେଷ୍ଟ ହବ। ମୁଁ ଭାବୁଛି ମାଲ ଏତେ କମୁଛି କାହିଁକି, ଇଏ ଏମିତି ପଚି ଯାଇଛି ବୋଲି କହି ଫୋପାଡ଼ି ଦଉଛନ୍ତି ଆଉ।
ଆଉ ଭୁବନାକୁ କଣ ପୁଣି ସଂସ୍ଥା ମେଲେଇ ଦେଲଣି?
ଆଉ କଣ ସଂସ୍ଥା ବୁଡି ଯାଇଥିଲା ବୋଲି ତୁ ଭାବୁଥିଲୁ ନା କଣ?
ନାଇଁ, ତମ ପରା କଣ ସସରେ କଖାରୁ ଫଖାରୁ ମିଶଉଥିଲ, ତମ ରେଡ୍ ହେଇଥିଲା।
ଓହୋ, ଗୋଟେ ବଡ କଥାଟେ କହିଲୁ, ଡାଲମାରେ କଖାରୁ ପଡିଥିଲା ବୋଲି ମତେ ଜେଲ ହେଇଯିବ। ବେ, କଖାରୁ ତ ଜନ୍ମ ହେଇଛି ଡାଲମାରେ ପଡିବା ପାଇଁ, ସେମିତି ସସ୍ ତିଆରି ହବା ପାଇଁ କଖାରୁର ଜନ୍ମ। ଆଉ ସସରେ ମିଶେଇ ଦେଲି, ମିଶଉଥିଲି, ଏବେ ବି ମୁଁ ମିଶେଇବି।
ପୁଣି ମିଶେଇବ?
ହଁ।
କଣ ତମ ପରା କଣ ଅପମିଶ୍ରଣ କରୁଥିଲ ବୋଲି ଚଢଉ ହେଇଥିଲା?
ହଁ, ଚଢଉ ହେଇଥିଲା।
କଣ ତମ ନମୁନା ପରା ଟେଷ୍ଟିଂ ପାଇଁ ଯାଇଥିଲା?
ହଁ, ଟେଷ୍ଟିଂ ପାଇଁ ଯାଇଥିଲା।
ଆଉ ତମ ସଂସ୍ଥା ପରା ସିଲ୍ ହେଇଥିଲା?
ହଁ, ସିଲ୍ ହେଇଥିଲା।
ଆଉ ତମକୁ ଦଣ୍ଡ ମିଳିବ ବୋଲି ସବୁଆଡେ ଚର୍ଚ୍ଚା, ଦେଖିଲା ବେଳକୁ ଫଳ ଶୂନ।
ଆଉ ତୁ କଣ କହୁଛୁ, କଟକ ଭୁବନେଶ୍ୱରରୁ ଯଦି ସବୁ ଦୋକାନୀକି ନେଇକି ଜେଲରେ ପୁରେଇ ଦେବେ, ତମେ ସନ୍ଧ୍ୟାବେଳକୁ କଣଟା ଖାଇବ?
କାହିଁ ସମସ୍ତଙ୍କୁ ନେଇ ଜେଲରେ ପୁରେଇ ଦେବେ? ସମସ୍ତେ କଣ ଏମିତି କରୁଛନ୍ତି ନା କଣ?
ତୁ ତ କିଛି ଜାଣୁନୁ। ଆଉ 20 ଟଙ୍କାରେ ତତେ ପ୍ଲେଟ ଖାଇବାକୁ ଦେବେ, ତୁ ତତେ ଆଣିକି ବ୍ରାଣ୍ଡେଡ ସସ୍ ତିଆରି କରିକି ଦେବେ ନା। ବ୍ରାଣ୍ଡେଡ ସସର ଦାମ କେତେ ଜାଣିଛୁ?
କେତେ?
ବେ, 300 କି 400 ଗ୍ରାମର ଥିବ ବୋଟଲ 135 ଟଙ୍କା, ତାଙ୍କ ଘରୁ ଆଣିକି ଦେବେ। ଆମେ ଏମିତି ଘାଣ୍ଟିକି ଦଉଛୁ ବୋଲି ତମେ ଟିକେ ଏମିତି କରିକି ପ୍ଲେଟଟା ବଢ଼େଇ ଦଉଛ, ଆଉ ଟିକେ ଟମାଟୋ ସସ୍ ଦେଲ, ତମକୁ ଆଣିକି ଘରୁ ଦେବେ। ହାଁ, ଚାହିଁକି ବସିଛ କଣ ନା ଆମକୁ ଦଣ୍ଡ ହବ। ଆଜି ପର୍ଯ୍ୟନ୍ତ ଅପମିଶ୍ରଣ କେସରେ କାହାକୁ ଜଣକୁ ଦଣ୍ଡ ହେଲାଣି?
କେହି ହଉନାହାନ୍ତି।
କହୁନୁ ମତେ କିଏ ଦଣ୍ଡିତ ହେଇଛି?
ତମକୁ ବି ସେମିତି ଛାଡ଼ିଦେଲେ?
ନା, ଅଳ୍ପ କିଛି ଫାଇନ କାଟିଦେଲେ, ତାପରେ ମୋ ସଂସ୍ଥା ମୁଁ ଖୋଲିଲି।
ଆଉ କଣ ଭାରି ଜୋରଦାର ଚଢଉ କଲେ, ମିଡିଆରେ ପୁରା ଘାଇଁ ଘାଇଁ କଲେ, ଦେଖିଲା ବେଳକୁ ଫୁସୁ।
ହଁ, ମୁଁ ଅପମିଶ୍ରଣ କରିଛି ବୋଲି ମତେ ଧରିଲେ। ମୋ ପାଖରୁ ନମୁନା ଟେଷ୍ଟିଂ ପାଇଁ ଗଲା। କିନ୍ତୁ ମୁଁ 10% ବି ଅପମିଶ୍ରଣ କରିଛି ବୋଲି ପ୍ରମାଣ କରିପାରିଲିନି।
ତାମାନେ ଏ ଯୋଉ ଚଢଉ ହଉଛି ଏଗୁଡା ସବୁ ଖାଲି ଲୋକ ଦେଖାଣିଆ।
ଏଇ ଶୁଣୁ ବାପା, ଗୋଟେ ଚାଟ ଦୋକାନ ଉପରେ ଚଢଉ ହେଲା। ତାର ଟିକିଏ ପୂର୍ବରୁ ତାରି ପାଖରୁ ଚାଟ ଖାଇଲେ, ଝିଅ ପାଇଁ ପାର୍ସଲ ବାନ୍ଧିଦେଲେ, ବାନ୍ଧି ଦେଇ କହିଲେ ତ ଦୋକାନ ଉପରେ ଚଢଉ ହେଲା। ଏଇଥିରୁ ତୁ ବୁଝ ଏଟା ଲୋକ ଦେଖାଣିଆ କି କଣ। ଆଉ
ତାମାନେ ଖାଲି ଚଢଉ ହଉଛି, ଆଉ କିଛି ହଉନି।
ବୁଝି ତ ପାରୁଛୁ ଆଉ।
ଆମେ ଚାହିଁଛୁ ଏତେ ଜୋରଦାର ଚଢଉ ହଉଛି, କିଛି ଗୋଟେ ହବ।
ଏତେ ସହଜ ନୁହେଁ ରେ ପୁଅ। 4 ବର୍ଷ ଭିତରେ ଚଢଉ ହେଲାଣି 3000 ଖଣ୍ଡେ ସଂସ୍ଥା ଉପରେ।
ହଁ।
କିନ୍ତୁ ତା ଭିତରୁ ଅଳ୍ପ କିଛି ମାତ୍ର ସଂସ୍ଥା ଅପମିଶ୍ରଣ କରିଥିଲେ ବୋଲି ପ୍ରମାଣ ମିଳୁଛି।
ତାଙ୍କ ଭିତରେ ତମେ ଜଣେ।
ହଁ, ଆମ ଭିତରେ ପୁଣି କ୍ୟାଟେଗୋରୀ ଅଛି ନା।
ହଁ, ଆଇନରେ ଯାହା ଅଛି ଆଉ।
ହଁ, ଯଦି ଆମେ ଅଲଗା କମ୍ପାନୀର ବ୍ରାଣ୍ଡଟାକୁ ନକଲି କରିକି ଚଲେଇଲୁ, ତାହେଲେ ତା ପାଇଁ ରହିଲା ଅଲଗା ଧାରା।
ଓହୋ, କଣ ଫାଇନ ଦେଇ ପଳେଇ ଆସିବ?
ଅଳ୍ପ ମାତ୍ର ଫାଇନ।
ଓହୋ, ଆଉ ତାହେଲେ ଅଧିକା ଫାଇନ କୋଉଥିରେ ଦବ?
ଯଦି ଅପମିଶ୍ରଣ କରିଛୁ ବୋଲି ପ୍ରମାଣ ମିଳିଲା, ତାଠାରୁ ଟିକିଏ ବେଶୀ ଫାଇନ।
ଆଉ ତାଠାରୁ ବେଶୀ?
ଯଦି ତମ ଖାଦ୍ୟଟା ବିଷାକ୍ତ ବୋଲି ଜଣା ପଡ଼ିଲା।
ଆଉ ଯଦି ଜଣେ ତାକୁ ଖାଇକି ମରିଗଲା?
ତାହେଲେ ତମକୁ ଜେଲ।
ଏତେ ସବୁ ଥାଇକି ଯଦି ତମେ ଫାଇନ ଦେଇକି ଆସି ପୁଣି ଖୋଲିଲଣି, ମୁଁ ଆଉ ତାହେଲେ କାହାକୁ କଣ କହିବି?
ପୁଣି ଖୋଲିଲଣି ନୁହଁ, ମୁଁ 15 ଟ୍ରିପ୍ କଖାରୁ ଅର୍ଡର ଦେଇଛି, ବର୍ତ୍ତମାନ ଆସିଲେ ପୁଣି ତାକୁ ଘାଣ୍ଟିବି।
ପୁଣି ଘାଣ୍ଟିବ?
ଆଉ ଯୋଉ ଟଙ୍କାଟା ଫାଇନ ଦେଇକି ଆସିଛି ତାକୁ ଉଠେଇବିନି କି?
ଆଚ୍ଛା, ଯଦି ପୁଣି ଚଢଉ କଲେ?
ଏବେ ଆଉ ଚଢଉ ହବନି।
କାହିଁକି ହବନି?
ଆରେ ମୋର ଏତେ ଅଡୁଆ ଥାଇକି ମୁଁ ଯୋଉ କମ ଫାଇନ ଦେଇକି ଖସି ଆସିଲି କେମିତି?
କେମିତି?
ସେଇ ପ୍ରଶାସନିକ ଅଧିକାରୀ କେହି ମତେ ସାହାଯ୍ୟ କଲେ ବୋଲି ତ।
ଆଉ ଯୋଉ ଚଢଉ କାହିଁକି ହବନି?
ସେ ଚଢଉ ନ ହବା ପାଇଁ ସେଇ ପ୍ରଶାସନ ଅଧିକାରୀ ବି ସାହାଯ୍ୟ କରିବେ।
ମାନେ ବୁଝିଗଲି, ଚଢଉ ହଉଛି, ସିଲ୍ ହଉଛି, ନମୁନା ଯାଉଛି ଜୋରଦାର, ସଂସ୍ଥା ବିରୁଦ୍ଧରେ ରୁଜୁ ମାମଲାରେ କମ ରହୁଛି ଦଣ୍ଡହାର। ଏଇ ପରିସ୍ଥିତି ନୈରାଶ୍ୟଜନକ, ଲୋକେ କହୁଛନ୍ତି ବାରମ୍ବାର, ଯାହା ଥିଲା ଯଦି ସେଇଆ ଚାଲିବ, କଣ ଲାଭ ଏ ଚଢଉର?
କଣ ପାଇଁ ଆଉ କହୁଛନ୍ତି କି ଦେଖ ଖବର ରଖ ନଜର।
ହଁ।
ଦେଖ।